ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବ୍ରିଟିଶ ଆର୍ଥିକ ନୀତି ଏବଂ ଭାରତରେ ଏହାର ପ୍ରଭାବ। ତ ଆଜି କୁଟୀର ଶିଳ୍ପୀର ଅବନତି ବିଷୟରେ ଆମେ ଜାଣିବା। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପୀ ଶିଳ୍ପ ଏବଂ କାରିଗର ପାଇଁ ଭାରତର ବିଶ୍ୱରେ ପ୍ରସିଦ୍ଧ ରହିଥିଲା। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ବହୁଳ ଭାବରେ ଆମର ଦେଖାଯାଉଥିଲା, କାରିଗର ବିଦ୍ୟା ମଧ୍ୟ ଦେଖାଯାଉଥିଲା ଏବଂ ବଞ୍ଚି ରହିଥିଲା। ହସ୍ତଶିଳ୍ପୀର ପ୍ରସ୍ତୁତ ଗହଣା, ଟସର ଲୁଗା, ହସ୍ତଶିଳ୍ପୀରୁ ପ୍ରସ୍ତୁତ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଏବଂ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନି ହେଉଥିଲା। ଆମର ଏଠି ତିଆରି ହେଉଥିଲା ଏବଂ ବିଦେଶ ମଧ୍ୟ ଏଠୁ ଯାଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଏହି କାରିଗରମାନେ ମଧ୍ୟ କ୍ଷୁଦ୍ର ଚାଷୀ ଥିଲେ। କୃଷି ଏବଂ କାରିଗର ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ସେମାନେ କୃଷି କରୁଥିଲେ ଏବଂ କାରିଗର ମଧ୍ୟ ସେମାନେ ଭରସା ରଖୁଥିଲେ ଏବଂ ତାଙ୍କର ଜୀବନଯାପନ କରୁଥିଲେ। ଗୋଆ, ସୁରାଟ, ଢାକା, ବାରାଣାସୀ, ଚିତାଗଞ୍ଜ ଏବଂ ଲାହୋର ଆଦି ସହର ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ଭାରତକୁ କଳ ତିଆରି ଲୁଗା, ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। ଶସ୍ତାରେ କିଣିବାକୁ ମିଳିଲା। ନିଜ ଶିଳ୍ପର ବିକାଶ ପାଇଁ ଇଂରେଜ ସରକାର ମଧ୍ୟ ବିଦେଶ ସାମଗ୍ରୀ ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ପୁଣି ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଲୋକ ପାରିବାରିକ ହସ୍ତଶିଳ୍ପୀ ପ୍ରସ୍ତୁତ ସ୍ୱଦେଶୀ ବସ୍ତୁକୁ ନାପସନ୍ଦ କଲେ। ବୁଝିପାରୁଛ ନା? ବାହାରିଆ ଦେଶର ଶସ୍ତାରେ ଟିକେ ମିଳିଲା, ଆଉ ନିଜର ଦେଶର ବସ୍ତୁକୁ ପସନ୍ଦ କଲେ ନାହିଁ। ହସ୍ତଶିଳ୍ପର ଅଧପତନ ଯୋଗୁଁ କାରିଗରମାନେ କୃଷି ଉପରେ ନିର୍ଭର କଲେ, ଯଦିଓ କୃଷି ଖୁବ୍ ଅନୁନ୍ନତ ଅବସ୍ଥାରେ ରହିଥିଲା। ଅନେକ କାରିଗର ପୁଣି ଦିନ ମଜୁରିଆ ଭାବରେ ଦିନ କାଟିଲେ। ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ଓ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପୋକମାଛି ଭଳି ଅନାହାରରେ ମଲେ। ଏହା ପଛରେ ବଡ଼ କାରଣ ଥିଲା ଦାରିଦ୍ର୍ୟ। 1866 ମସିହା ନଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ମରିଗଲେ। ବିଂଶ ଶତାବ୍ଦୀରେ ଆଧୁନିକ ଶିଳ୍ପର ବିକାଶ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ଭାରତର କେବଳ ଏକ କଞ୍ଚାମାଲ ଉତ୍ସ ଏବଂ ଶିଳ୍ପଜାତ ସାମଗ୍ରୀର ବଜାର ଉପରେ ଇଂରେଜମାନେ ଦେଖୁଥିଲେ। ମାତ୍ର 1850 ମସିହା ପରେ ଭାରତରେ ମଧ୍ୟ କପା, ଝୋଟ ଏବଂ ପଥର କୋଇଲା କ୍ଷେତ୍ର ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା। ଏହି କାରଖାନାରେ ହଜାର ହଜାର ଶ୍ରମିକ ନିଯୁକ୍ତି ହେଲେ। ଯଦିଓ ଦାରିଦ୍ର୍ୟ କଷଣ ଭୋଗୁଥିବା ମୋଟ ବେକାରୀଙ୍କ ସଂଖ୍ୟା ଥିଲା ଢେର ଅଧିକ। ଭାରତରେ ପ୍ରଥମେ ଲୁଗାକଳ 1853 ମସିହାରେ ବମ୍ବେଠାରେ ସ୍ଥାପିତ ହୋଇଥିଲା। 1853ରେ ବମ୍ବେଠାରେ ପ୍ରଥମ ସ୍ଥାପିତ ହୋଇଥିଲା। 2 ବର୍ଷ ପରେ ବଙ୍ଗର ରିସ୍ରାଠାରେ ଆଉ ଝୋଟକଳ ସ୍ଥାପିତ ହେଲା। ଉଭୟ ଲୁଗା ଏବଂ ଝୋଟ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଲା। ଝୋଟକଳ ମୁଖ୍ୟତଃ ବଙ୍ଗରେ ଏବଂ ଲୁଗାକଳ ମହାରାଷ୍ଟ୍ର, ଗୁଜୁରାଟରେ ରହିଥିଲା। 1915 ମସିହା ବେଳକୁ ଦେଶରେ ସର୍ବମୋଟ 206ଟି ଲୁଗାକଳ ବସି ସାରିଥିଲା। ତହିଁରେ କାମ କରୁଥିବା ଶ୍ରମିକ ସଂଖ୍ୟା ଥିଲା ପ୍ରାୟ 2 ଲକ୍ଷ। ସେହିଭଳି 1901 ମସିହାରେ ମୋଟ 36ଟି ଝୋଟକଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ପାଇଥିଲେ। ଏହି ସମୟରେ କୋଇଲା ଖଣିରେ ମଧ୍ୟ ପ୍ରାୟ ଲକ୍ଷ ଶ୍ରମିକ କାମ କରୁଥିଲେ। ଏହାଛଡ଼ା ଚିନି, ଚମଡ଼ା, ଲୌହ ଏବଂ ଇସ୍ପାତ, ସିମେଣ୍ଟ ଆଦି ତିଆରି ପାଇଁ ନୂଆ କାରଖାନାମାନ ବସିଥିଲା। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।